ଟକ୍ ବାଇ ଦେବପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ଦେବପ୍ରିୟା ଆଚାର୍ଯ୍ୟ। ଉତ୍ତମ ବ୍ୟବହାର ପାଇଁ ଅର୍ଥର ପ୍ରୟୋଜନ ଆବଶ୍ୟକତା ନୁହେଁ। ଆମ ବ୍ୟବହାରରେ ଯଦି ଅନ୍ୟର ଓଠରେ ଟିକେ ହସ ଫୁଟି ପାରିଲା, ତେବେ ଆମ ଜୀବନ ସାର୍ଥକ ହୋଇଛି ବୋଲି ଆମେ ଭାବିବା। ଆମ ବ୍ୟବହାର ଦ୍ୱାରା, ଆମ ଆଚରଣ ଦ୍ୱାରା ଆମ ସ୍ୱଭାବ ଜଣାପଡ଼ିଥାଏ। ତେଣୁ ଆମେମାନେ ଅନ୍ୟକୁ କିପରି ବ୍ୟବହାର ଦେଖାଉଛେ, ସେଇଟା ଆମର ଚରିତ୍ର ଉପରେ ନିର୍ଭର କରେ। ଆମ ଚତୁଃପାର୍ଶ୍ୱରେ ବା ଆମ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିବିଶେଷଙ୍କୁ ଆମର ମିଠା ମିଠା କଥା ଯଦି ଖୁସି ପ୍ରଦାନ କରିପାରିଲା, ତେବେ ତାଠୁ ବଡ଼ ଜିନିଷ ଆଉ କ'ଣ ଅଛି? ତେଣୁ ଆମ ସମାଜରେ ଆମେ ବାସ କରୁଛେ, ଯେତେ ସବୁ ବ୍ୟକ୍ତିଙ୍କ ସହିତ ଯେଉଁ ସଂସ୍ପର୍ଶରେ ଆସୁଛେ, ସମସ୍ତଙ୍କୁ ପ୍ରୟୋଜନ ହେଲା ଉତ୍ତମ ବ୍ୟବହାର। ଆମର ବ୍ୟବହାର, ଆମ କାର୍ଯ୍ୟକଳାପ ଏତେ ସୁନ୍ଦର ହୋଇଥିବା ଦରକାର, ଯିଏକି ଲୋକମାନେ ଆମ ପ୍ରତି ଆକୃଷ୍ଟ ହୋଇ ଆମକୁ ଆଶୀର୍ବାଦ ସ୍ୱରୂପ ଅନେକ ଆଶୀର୍ବାଦ ମିଳିପାରିଲା। ଆମ ମୁଣ୍ଡରେ ହାତ ଥୋଇ ସେ ଯଦି ଆମକୁ ଟିକେ ଆଶୀର୍ବାଦ ଦେଇପାରିଲେ, ତେବେ ତାଠୁ ଆଉ ଜୀବନରେ କିଛି ଆବଶ୍ୟକ ହିଁ ନାହିଁ। ତେଣୁ ଆମ ବ୍ୟବହାର, ଆମ କାର୍ଯ୍ୟକଳାପ ଅତ୍ୟନ୍ତ ଶୁଦ୍ଧ ହୋଇଥିବା ଦରକାର, ଯାହାକି ଅନେକଙ୍କ ହୃଦୟକୁ ଖୁସି ଦେଇପାରୁଛେ, ଅନେକଙ୍କ ଦୁଃଖକୁ ଲାଘବ କରି ସୁଖ ପ୍ରଦାନ କରିପାରୁଛେ, ଅନେକଙ୍କ ହୃଦୟରେ ଅନ୍ଧକାର ଥିଲେ ତାକୁ ଆଲୋକ ପ୍ରଦାନ କରିପାରୁଛେ, ତେବେ ଜୀବନ ନିଶ୍ଚିନ୍ତ ସାର୍ଥକ ହୋଇପାରିବ। ଏଇତ ଜୀବନ,